ବର୍ତ୍ତମାନ ମଧ୍ୟ ସିଧାସଳଖ ଚିତ୍ର ଦେଖାବାକୁ ଚାହିଁବି, ଯେତେବେଳେ କ୍ୟାମେରା ପର୍ସନ କହିବି ଯେ ଯେଉଁଠି ଭୋଜନ ପରିବେଷଣ କରାଯାଉଥିଲା ସେଠି ବର୍ତ୍ତମାନ ପୋଲିସ ସହିତ ବଜରଙ୍ଗ ଦଳର ଯେଉଁମାନେ ରହିଛନ୍ତି ସେମାନେ ବିରୋଧ କରୁଛନ୍ତି ଏବଂ ଧସେଇବାକୁ ପଶେଇବାକୁ ମଧ୍ୟ ଉଦ୍ୟମ କରୁଛି। କିନ୍ତୁ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଟାଉନ SDPO ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, କ'ଣ କହିବେ, କେମିତି
ଆପଣମାନେ ଜାଣିଶୁଣି ବିରୋଧ କରୁଛନ୍ତି, ଜାଣିଶୁଣି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି ଆପଣମାନଙ୍କୁ।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବା ବଜରଙ୍ଗ ଦଳର ଯେଉଁମାନେ ରହିଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ରହିଛନ୍ତି। କ'ଣ କହିବେ, ଆଜି ସାମୂହିକ ଭୋଜନ ପରିଣତ ତାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ଆଜି ଓଡ଼ିଶା ସରକାର ମଧ୍ୟ ଆଜି ଏଇ ଗ୍ରହଣକୁ ସ୍ୱୀକାର କରିଛି ଏବଂ ଛୁଟି ଦେଇଛି ସରକାରୀ ସ୍ତରରେ। ବର୍ତ୍ତମାନ କିନ୍ତୁ ପୋଲିସ ପ୍ରଶାସନ ଏମାନଙ୍କୁ କହୁଛି, ଘଣ୍ଟ ଘୋଡ଼ଉଛି ଆଉ କହୁଛି ଯେ ଏଗୁଡ଼ାକ ଅନ୍ଧବିଶ୍ୱାସ। ବର୍ତ୍ତମାନ ଆମେ ପ୍ରଶ୍ନ ପଚାରୁଛୁ, ହେତୁବାଦୀ ମାନେ ନିଜ ମାଆକୁ ଯାଇକି ପଚାରନ୍ତୁ, ତାଙ୍କ ବାପାର ପରିଚୟ ମାଗନ୍ତୁ, ତାପରେ ଆସିକି ଏ ଗ୍ରହଣ, ଏ ଯୋଉ ସଂସ୍କାର, ଏ ସନାତନ ଧର୍ମ ଉପରେ ଭାଷଣ ଦେବେ। ହେତୁବାଦୀ ମାନଙ୍କୁ ବିରୋଧ କରାଯାଉଛି। ଅଧଘଣ୍ଟାଟି ଭିତରେ ହେତୁବାଦୀ ମାନଙ୍କୁ ଯୋଉ ଭାଷାରେ ବୁଝିବେ ତାଙ୍କୁ ଉଚିତ ଭାଷା ଦିଆଯିବ। ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦୃଢ଼ ଜବାବ ପାଇଁ ଏକତ୍ରିତ ହେଇଛି।
ନିଶ୍ଚୟ ଦେଖନ୍ତୁ, ବିରୋଧ ଜାରି ରହିଛି ଏବଂ ଯେହେତୁ ଭୋଜନ ପରିବେଷଣ ପୂର୍ବରୁ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିରୋଧ କରାଯାଇଥିଲା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେହେତୁ ସେମାନେ ଆଜିର ଦିନରେ ଭୋଜନ ପରିବେଷଣ କଲେ, କେମିତି ବିରୋଧ କରୁଛନ୍ତି?
ନାଇଁ, ଏ ଯାକ ଆମର ଧର୍ମକୁ ଯୋଉ ପ୍ରକାର ଅପମାନ କରୁଛନ୍ତି, ନିନ୍ଦା କରୁଛନ୍ତି, ହିନ୍ଦୁ ଧର୍ମକୁ ବର୍ବାଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ତା ବିରୋଧରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବ୍ରାହ୍ମଣ ସମାଜ ସମସ୍ତେ ଏକଜୁଟ ହେଇକିରି ଆସିଛନ୍ତି। ତା ସହିତ ସାଧାରଣ ହିନ୍ଦୁମାନେ ଆସିଛନ୍ତି। ଏ ଜଗନ୍ନାଥ ମାଟିରେ ହିନ୍ଦୁ ସଂସ୍କୃତିର ଅପମାନ ଚଳିବ ନାହିଁ। ଏମାନେ ଜାଣି ରଖିବା ଦରକାର। 10-12ଟା ଅଛନ୍ତି ଏଠି, ଅପପ୍ରଚାର କରୁଛନ୍ତି। ଶଳା, ଯଦି ଖାଇବାର ଥିଲା ଘରେ ଖାଉନ, ରାସ୍ତାରେ ଏତେ ତୁମେ ଦାନୀ ଗୁଡ଼ାକ ଶଳା ଖ୍ରୀଷ୍ଟିଆନ ପଇସାରେ, କଂଗ୍ରେସ ପଇସାରେ, ପୋପ ପଇସାରେ ବିରିୟାନୀ ବାଣ୍ଟୁଛ। ଏ ଘରେ ବାଣ୍ଟୁନ, କାଲି ବାଣ୍ଟୁନ, ରାସ୍ତାରେ ବାଣ୍ଟୁଛ। ତୁମ ମାଡୁଆ ଯାକ ନା କ'ଣ? ପରମ ମାଡୁଆ ଏଇ ଯାକ।
ନିଶ୍ଚୟ ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁଠି ବ୍ରହ୍ମପୁର ସହରର ସିଟି ହାଇସ୍କୁଲ ରୋଡ଼ରେ ଭୋଜନ ପରିବେଷଣ ପାଇଁ ମାନବବାଦୀ ସଂଗଠନ ପକ୍ଷରୁ କରାଯାଇଥିଲା, ତାକୁ ବିରୋଧ କରିଛନ୍ତି। ଆମେ କିଛି ଯେଉଁମାନେ ରହିଛନ୍ତି ମାନବବାଦୀ ହେତୁବାଦୀ ସଂଗଠନର କର୍ମକର୍ତ୍ତା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେହେତୁ ଆଜି ଚନ୍ଦ୍ରଗ୍ରହଣରେ ସାମୂହିକ ଭୋଜନର ଆୟୋଜନ କରାଯାଇଥିଲା, କ'ଣ କହିବେ?
ଆଜି ଆମେ ଚନ୍ଦ୍ରଗ୍ରହଣ ପାଇଁ ସାମୂହିକ ଭୋଜନ ଆୟୋଜନ କରିଥିଲୁ। ବିଜ୍ଞାନ ଯୁଗରେ ବିଜ୍ଞାନ ସମ୍ମତି ଏଇ ଜିନିଷ ଯାହା କରିବା ପାଇଁ, ଲୋକଙ୍କର ସଚେତନ ଆଣିବା ପାଇଁ ଏ ଜିନିଷ କରିଛୁ। ଆମେ କାହାକୁ ଜବରଦସ୍ତି କରିବୁନୁ। ଆଉ ଲୋକ ଯେଉଁମାନେ ଇଚ୍ଛା ସେମାନେ ଆସିଛନ୍ତି। ଏଇ ଯେଉଁ ଲୋକ ଆସିଛନ୍ତି, ବଜରଙ୍ଗ ବାସ ଯେଉଁମାନେ ଦଳ ଆସିଛନ୍ତି, ଗୁଣ୍ଡା ଫୁଣ୍ଡା ଦେଇକିରି ଆମର ଟେଣ୍ଟ ଭାଙ୍ଗିଲେ, ଗୋବର ଫିଙ୍ଗିଲେ, ସବୁ ଫିଙ୍ଗିଲେ, ଏଗୁଡ଼ା କିଛି ଦରକାର ନାହିଁ। ସେମାନେ ଯାଇକି ସାଇ ସାଇ ବୁଲି ଲୋକଙ୍କୁ ସଚେତନ କରନ୍ତୁ। ଖାନା ବୋଲି କହୁଛନ୍ତି, 90% ଲୋକ ଖାଉନାହାନ୍ତି। ଲୋକ ହଜାର ହଜାର ଲକ୍ଷ ଲକ୍ଷ ଲୋକ କାମକୁ ଯାଉନାହାନ୍ତି। ଏ ଯେଉଁ ଏମିତି ଯଦି ପରିସ୍ଥିତି ସୃଷ୍ଟି ହେବ, ଆଗକୁ ବହୁତ ଖରାପ ହେବ, ଇକୋନୋମି ଉପରେ ବହୁତ ଏଫେକ୍ଟ ପଡ଼ିବ। ସେଥିପାଇଁ ଇକୋନୋମି ଆଗକୁ ଗଲେ ସମସ୍ତେ ସବୁ ଜିନିଷ ମାନିକି ବିଜ୍ଞାନ ସଙ୍ଗ ସବୁ ଜିନିଷ କରିବା।
କ'ଣ କହିବେ, ଯେହେତୁ ଭୋଜନ ପରିବେଷଣ ପୂର୍ବରୁ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି, ବିରୋଧ କରାଯାଇଛି?
ଦେଖନ୍ତୁ, ବିଜେପି ପକ୍ଷରୁ କୁହନ୍ତୁ, ସେ RSS ପକ୍ଷରୁ କି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ, ସେମାନଙ୍କର ଜନ୍ମ ଲଗ୍ନକୁ ଯଦି ଦେଖିବା, ସେମାନେ ଗଣ୍ଡଗୋଳ କରିବା, ଦଙ୍ଗା କରିବା ସେମାନେ ଅଭିପ୍ରାୟ। ଆଜି ଯେତେବେଳେ ବିଜ୍ଞାନକୁ ପ୍ରଚାର ପ୍ରସାର କରିବା ପାଇଁ ହେତୁବାଦୀ ମାନବବାଦୀ ପ୍ରେମୀମାନେ ଯେତେବେଳେ ଉଦ୍ୟମ କରୁଛନ୍ତି, ସାମୂହିକ ଭୋଜନ ଆୟୋଜନ କରି ସାମଗ୍ରିକ ଲୋକଙ୍କର ମନରେ ଥିବା ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂର କରିବା ପାଇଁ ଉଦ୍ୟମ କରୁଛନ୍ତି, ସେତେବେଳେ କେତେକ ବ୍ୟକ୍ତିଗତ ସ୍ୱାର୍ଥ ଲୋକ ଯେଉଁମାନେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରନ୍ତି ଏବଂ ଦଙ୍ଗା ଉପରେ ବିଶ୍ୱାସ କରନ୍ତି, ସେମାନେ ଏଭଳି କାଣ୍ଡ ଭିଆଉଛନ୍ତି, ଗୋବର ମାଡ଼ କରିବା ଏବଂ
ଏ ଅନୁଷ୍ଠାନ ଓଡ଼ିଶାର ବିଭିନ୍ନ ଆଦିବାସୀ ଆନ୍ଦୋଳନର କେନ୍ଦ୍ରସ୍ଥଳୀ। ଏଠି ବିସ୍ଥାପନା ବିରୋଧୀ ଆନ୍ଦୋଳନର କେନ୍ଦ୍ରସ୍ଥଳୀ। ଏଠି ଅନେକ ଇସ୍ୟୁ ଉପରେ ଆଲୋଚନା ହଉଛି। ଆମେ ତ ମଦ ଖାଇନୁ। ତମେ ମଦ ଖାଇବ, ଗଞ୍ଜେଇ ଖାଇବ, ଅଶ୍ଳୀଳ ଭାଷା କହିବ, ସେ ଭାଷା ମୁଁ କହିପାରିବି। ତମେ ଟେକା ମାରିବ। ଆମେ ପୋଲିସ ପରମିଶନ ନେଇକରି କରୁଛୁ ଗୋଟେ ଆଲୋଚନା ଚକ୍ର। ଆପଣ ଡେଟ୍ କରନ୍ତୁ, ଆମେ ଯିବୁ। ଏଠି କରିବାନି, ଯେକୌଣସି ଜାଗାରେ ଭୁବନେଶ୍ୱରରେ ଗୋଟେ ରୁମ୍ ନିଅନ୍ତୁ, ଡେଟ୍ କରନ୍ତୁ, ସମୟ ଫିକ୍ସ କରନ୍ତୁ, ଆମେ ଯିବୁ, ଆଲୋଚନା କରିବୁ। ଆମର ଭୟ ନାହିଁ। ଆଲୋଚନା ହବ, ବିଜ୍ଞାନ ହବ କିମ୍ବା ଏ ଅନ୍ଧବିଶ୍ୱାସ ଚାଲିବ। ଅନ୍ଧବିଶ୍ୱାସ ତ ଥିଲା। ପୁରୁଷ ମରିଗଲେ, ସ୍ୱାମୀ ମରିଗଲେ ସ୍ତ୍ରୀକୁ ନିଆଁରେ ପକେଇ ଦଉଥିଲେ। ସତୀଦାହ ପ୍ରଥା ଆଜି ଅଛି କି? ଏଇଟା ନୁହେଁ ଆଜି। ତେଣୁ ଆଜି ଯୌତୁକ ପ୍ରଥା ବି ନାହିଁ। ଆଜି ମଣିଷକୁ ମଣିଷ ଛୁଁ ନଥିଲେ ହରିଜନ ବୋଲି, ସେ କଥା ଆଜି ନାହିଁ।
ଦୁନିଆରେ ବିଜ୍ଞାନର ବିକାଶ ହଉଛି, ଏକବିଂଶ ଶତାବ୍ଦୀ।
ସାର୍, କଥା ଉଠୁଛି ଏ ବିଜ୍ଞାନ କଥା ଆପଣ ଘରେ କରିପାରିଥାନ୍ତେ, ଆପଣ ବାହାରେ ପ୍ରଚାର କାହିଁ କରୁଛନ୍ତି?
ଏଇଟା କାହା ଘର କି? ନାଇଁ ମ୍ୟାଡାମ, ଏଇଟା କାହା ଘର? ଇଏ ଘର ଆମେ ପ୍ରତିଦିନ ବିଭିନ୍ନ ବିଷୟରେ ଆଲୋଚନା କରୁଛୁ। ନାଇଁ, ସେମାନଙ୍କର ଅଧିକାର ଅଛି ଠେଙ୍ଗା ବାଡି ଧରି ଆସିକିରି ଗାଳି କରିବା, ଭାଙ୍ଗିବା। ଆମର ଅଫିସ ଭାଙ୍ଗିବାଟା ହଉଛି ତାଙ୍କର ଧର୍ମ ରକ୍ଷା ଆଜ୍ଞା। ଆମେ କୋର୍ଟ ହଟ୍ କଲୁ, ଆମେ ଆମ ଭିତରେ ଆଲୋଚନା କରୁଛୁ। ଆସନ୍ତୁ ଭିତରେ ଦେଖିବେ, ପ୍ରଫେସର ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଲେକ୍ଚରର୍ସ ଅଛନ୍ତି, ପଲିଟିକାଲ ପାର୍ଟି ଲୋକ ଅଛନ୍ତି। ଆମେ ତ ଏଠି ମଦ ଗଞ୍ଜେଇ ଖାଉନୁ। ତମେ ମଦ ଗଞ୍ଜେଇ ଖାଇକି ଅଶ୍ଳୀଳ ଭାଷାରେ ଗାଳି କରିବ, ଆମର ଅନୁଷ୍ଠାନ ଉପରେ ଆକ୍ରମଣ କରିବ, ଏଇଟା ହିନ୍ଦୁ ଶିକ୍ଷା? ଏଇଟା ବଜରଙ୍ଗୀ ଦଳ ଶିକ୍ଷା ହେଇପାରେ, ଏଇଟା ଆରଏସଏସ ଶିକ୍ଷା ହେଇପାରେ, ଏଇଟା ହିନ୍ଦୁ ଶିକ୍ଷା ନୁହେଁ। ଆମେ ହିନ୍ଦୁ, ଗଞ୍ଜେଇ ଖାଇଲେ ହିନ୍ଦୁ କି?
ଉଠୁଛି ବର୍ତ୍ତମାନ।
ଗଞ୍ଜେଇ ଖାଇଲେ ହିନ୍ଦୁ, ଗଞ୍ଜେଇ ନ ଖାଇଲେ ହିନ୍ଦୁ ନୁହଁ।
ଆପଣ ସୂର୍ଯ୍ୟ ଚନ୍ଦ୍ରର ଗଣତିକୁ ମାନୁଛନ୍ତି କି ନାହିଁ?
Why not, why not? ସୂର୍ଯ୍ୟ ପରାଗ ହଉଛି, ଚନ୍ଦ୍ରଗ୍ରହଣ ହଉଛି, ହଉଥିଲା, ହବ, ଏଥିରେ କଣ ଅଛି? ଆମେ ତ ମନା କରୁନୁ। ବିଜ୍ଞାନ ଦୃଷ୍ଟିରୁ ହଉଛି। କୋ ରାହୁ ପୃଥିବୀକୁ ଗିଳି ଦଉନି, ଗିଳିଲେ ଆମେ ତ ରାହୁ ପେଟରେ ରହିଥାନ୍ତୁ। ଏ ଯୋଉ ପ୍ରଚାର ହଉଛି,
କହୁଛି ହାଲୁକା ଖାଦ୍ୟ ଖାଅ।
କୋଉଠି ବିଜ୍ଞାନ କହୁନି ହାଲୁକା ଖାଦ୍ୟ ଖାଅ। ମୁଁ କଣ ଖାଇବି ସେଟା ମୁଁ ନିଷ୍ପତ୍ତି ନେବି। ମୁଁ କି ଲୁଗା ପିନ୍ଧିବି ମୁଁ ନିଷ୍ପତ୍ତି ନେବି। ମୁଁ କଛା ମାରିବି କି ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିବି, ମତେ କହିବା କାହାର ଅଧିକାର? ନାଇଁ, ବିରିୟାନୀ ଦେଲେ ଖାଇବି। ହଁ, ନିଶ୍ଚିତ ବିରିୟାନୀ ଦେଲେ ଖାଇବି। ମଦ କେବଳ ଖାଇବିନି, ଗଞ୍ଜେଇ ଖାଇବିନି। ମଦ ଗଞ୍ଜେଇ ଖାଇବିନି। ତମେ ଗଞ୍ଜେଇ ଖାଇବ, ପ୍ରସାଦ ବେଲିବ, ମଦକୁ ତମେ ଚୁରା ବେଲିବ, ଚୁରି ନା ଚୁରି ଏ ପୂଜାରେ ଦିଆ ହୁଏ।
ସାର୍, ଯଦି ଦେଖିବା ଆଜି ହଉଛି କାର୍ତ୍ତିକ ପୂର୍ଣ୍ଣିମା, ତାକୁ କୁହାଯାଏ ଧର୍ମ ମାସ କୁହାଯାଏ। ଏଇ ଦିନ ଯେହେତୁ ଗ୍ରହଣ ପଡିଛି, ଆପଣ ମଧ୍ୟ କହୁଛନ୍ତି ବିରିୟାନୀ ଖାଇବେ, ଚିକେନ ବିରିୟାନୀ, ୟାକୁ କିପରି ଭାବେ ଦେଖୁଛନ୍ତି ଆପଣ?
ଆଜ୍ଞା, କିଏ କଣ ଖାଇବେ? ମୁଁ ବର୍ତ୍ତମାନ ସୁଦ୍ଧା ଖାଇନି, କେବଳ ଚା ଖାଇଛି, ବିସ୍କୁଟ ଖାଇଛି। ଆପଣ ଯଦି ବିରିୟାନୀ ଦେବେ ଖାଇବି, ଆପଣ ମାଛ ଦେବେ ଖାଇବି, ଅସୁବିଧା ମୋର ନାହିଁ। ଖାଇବାର ଅସୁବିଧା କଣ ଅଛି?
ସେମାନେ ବି
ପୃଥିବୀରେ ଯୋଉଟା 4 ମାସ ସୂର୍ଯ୍ୟ ଦେଖାଯାଉନି, ସେଠି ଲୋକ ଖାଉଛନ୍ତି ନା ନାଇଁ?
ହିନ୍ଦୁ
ଅନ୍ଧାରରେ ରହୁଛନ୍ତି, ସୂର୍ଯ୍ୟ ନଥାଇ 4 ମାସ, ସେମାନେ ଖାଉଛନ୍ତି ନା ନାଇଁ? ରାତ୍ର ଆମେ ଖାଉଛୁ, ଅଜୀର୍ଣ୍ଣ ହଉଛି? ରାତ୍ର ଆମେ ଖାଇଲେ ଅଜୀର୍ଣ୍ଣ କାହାର ହଉନି।
ହିନ୍ଦୁବାଦୀ ମାନେ କହିବା କଥା ଆପଣ
ହିନ୍ଦୁକୁ କିଏ ଠିକା ଦେଇଛି ତାଙ୍କୁ? ମୁଁ ହିନ୍ଦୁ ଆଜ୍ଞା, ମୁଁ ଗରିବ ଲୋକଙ୍କୁ ସେବା କରୁଛି, ମୁଁ ହିନ୍ଦୁ।
ଲୋକମାନଙ୍କୁ କାହିଁ
ତମେ କାହିଁ ବସୁଛ? ଆମେ କଣ ଖାଇଲୁ ତମେ ଦେଖିଲ କି? ଆମ ଘରେ ଆମେ କଣ ଖାଇଲୁ? ତମର କଣ ଆବଶ୍ୟକ? ତମ ଘରେ ତମେ ଖାଉନ।
ଏଇଟା ଆଜ୍ଞା ଘର ନୁହେଁ, ଏଇଟା ଗୋଟେ
ନାଇଁ, ଏଇଟା ଗୋଟେ ଆମର ଅନୁଷ୍ଠାନ, ଏଇଟା ଆମର ଅନୁଷ୍ଠାନ। ଆମେ ସବୁବେଳେ ଏଠି ସେମିନାର କରୁଛୁ। ଆମ ଘରେ ଆମେ କଣ ଖାଇବୁ? ତମର ଅଧିକାର ଅଛି ଗଞ୍ଜେଇ ଖାଇକି ଆସିକି ଗାଳି ଦବା ପାଇଁ? ତମେ ଢେଲା ମାରିଲ, ଆମ କାଚ ଭାଙ୍ଗିଗଲା, ଲାଇବ୍ରେରୀ ଭାଙ୍ଗିଗଲା।
ଏହାର କଣ ପ୍ରତିକାର ଆପଣ କରିବେ?
ତମେ ବଜରଙ୍ଗୀ ଦଳ, ତମ ଘରେ ତମ ସଂସ୍କୃତି ରଖ। ତମେ କଣ ଠିକା ନେଇଛ ହିନ୍ଦୁ ଧର୍ମର? ଆମେ ହିନ୍ଦୁ ନାହିଁ? କମ୍ୟୁନିଷ୍ଟ, କଂଗ୍ରେସ ଯୋଉମାନେ, ବିଜେଡି, ଆମେ ହିନ୍ଦୁ ନାହୁଁ? ତମେ ଗିର୍ଜା ଭାଙ୍ଗିବା ଲୋକ ହିନ୍ଦୁ? ତମେ ବାବରି ମସଜିଦ ଭାଙ୍ଗିବା ଲୋକ ହିନ୍ଦୁ?
ତାଙ୍କର ଗୋଷ୍ଠୀ ନେଇକି ବାମପନ୍ଥୀ ଦକ୍ଷିଣପନ୍ଥୀ ଭିତରେ ରାଜନୀତି ହଉଛି କି?
କୌଣସି ରାଜନୀତି ନାହିଁ। ଆପଣ ଥାଆନ୍ତୁ, ମୁଁ ନଥାଏ, କିଏ ବି, ଚନ୍ଦ୍ରଗ୍ରହଣ ହବ, ସୂର୍ଯ୍ୟ ପରାଗ ହବ, ଏ ସାଇନ୍ସ କହୁଛି ହବ। ଗୋଟିଏ ସରଳ ରେଖାରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ରହିଲା। ଆକୁ ତମେ କହିଲ ଖାଇଲେ କଣ? ଆମେ ଖାଇଛୁ, କାହାର ତ କିଛି ହେଇନି। ତମେ କହିବ ପେସେଣ୍ଟ ଯାକ ଖାଅ। କିଛି ଲୋକ କହୁଛନ୍ତି ପେସେଣ୍ଟ ଖାଅ। ଜଣେ ପଣ୍ଡିତ କହୁଥିଲେ ଟିଭିରେ, ତମେ 1 2 ବି ଯିବନି ସେଇ ସମୟରେ, ଖାଇବନି କେବଳ ନାହିଁ, ଏକ ଯିବନି କି ଦୁଇ ବି ଯିବନି, ଝାଡା ଗଲେ ବି ଯିବନି। ଆଚ୍ଛା, ସେ କଥା ଆମେ ମାନିବୁ? ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସ, କୁସଂସ୍କାର ମାନିବୁ? ପୋଲିସ କହିଛି ବନ୍ଦ କରାହେଇଛି, ପୋଲିସ ଆସିଲେ ଖୋଲିବେ। କାହିଁକି ଆମେ ଆଇନକୁ ଭାଙ୍ଗିବା?
ଡରିକି ବନ୍ଦ କରିଦେଲେ।
ନା, ମୁଁ ତ ବାହାରେ ଥିଲି, ମୁଁ ତ ବାହାରେ ଥିଲି। ଧର୍ମ ଆମକୁ କହିଲା ଗଞ୍ଜେଇ ଖାଇବା ପାଇଁ, ଆପଣଙ୍କୁ ଗାଳି କରିବା ପାଇଁ? ଧର୍ମ କହିଲା ଟେକା ମାରିବା ପାଇଁ? ଧର୍ମ କହୁଛି ଗିର୍ଜା ଭାଙ୍ଗିବା ପାଇଁ କି ମସଜିଦ ନିଆଁ ଲଗାଇବା ପାଇଁ? କି ଧର୍ମ କଥା ଆଜ୍ଞା ଇଏ? ଆମେ ସବୁ ଧର୍ମ, ଆମେ ଗରିବ ଲୋକଙ୍କ ପାଇଁ କହୁଛୁ, ଆମେ ବିଜ୍ଞାନର କଥା କହୁଛୁ। ସମ୍ବିଧାନରେ 51 ଧାରା ଆପଣ ଜାଣିଛନ୍ତି, ଶିକ୍ଷିତ ଲୋକ। Indian Constitution under Article 51A କହୁଛି ସାଇନ୍ସର ଡେଭଲପ କର, ସାଇଣ୍ଟିଫିକ ଟେମ୍ପରାମେଣ୍ଟକୁ ଡେଭଲପ କର। ଏଇଟା ବିଜ୍ଞାନର କଥା, ଏଇଟା କୌଣସି ଅନ୍ଧବିଶ୍ୱାସ କଥା ନୁହେଁ। ତମର ଯଦି ବିଶ୍ୱାସ ଅଛି ତମ ଘର କର। ଆପଣ ଆପଣଙ୍କ ଘରେ ପୂଜା କରୁନାହାନ୍ତି, କିଏ ମନା କରୁଛି?
33 କୋଟି ଦେବତା, 33 କୋଟି ଦେବତା ଆପଣମାନେ ପୂଜା କରୁନାହାନ୍ତି, କିଏ ମନା କଲା?
ନା ନା, ଆପଣ ଘରେ କହୁନୁ ତାକୁ ଖୋଲିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଜଣେ ହେତୁବାଦୀଙ୍କର, ଯାହା ସେମାନଙ୍କ କହିବା କଥା କି ପାକ ନିଷେଧର କୌଣସି ବୈଜ୍ଞାନିକ ଆଧାର ନାହିଁ, ଏହା ଭିତ୍ତିହୀନ ଏବଂ ସେମାନେ ଏନେଇ ସଚେତନତା ସୃଷ୍ଟି କରିବାକୁ ଏଭଳି ଭାବରେ ସାମୂହିକ ଭୋଜନର ଆୟୋଜନ ପୂର୍ବରୁ ମଧ୍ୟ କରିଥିଲେ ଏବଂ ଆଜି ମଧ୍ୟ କରିଥିଲେ। କିନ୍ତୁ ଆକୁ ଏଭଳି ଢଙ୍ଗରେ ବିରୋଧ କରାଯିବାର କୌଣସି ନିହାତି ଭାବରେ ଆବଶ୍ୟକତା ନଥିଲା। କିନ୍ତୁ ଏ ପ୍ରକାର ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି ଭୁବନେଶ୍ୱର ଲୋହିଆ ଏକାଡେମୀରେ ଏବଂ ପୋଲିସ ସେଠାରେ ପହଞ୍ଚିଛି ଏବଂ ହେତୁବାଦୀଙ୍କୁ ଅଟକ ରଖିଛି। କାରଣ ହେତୁବାଦୀ ଏବଂ ପରମ୍ପରାବାଦୀ ବଜରଙ୍ଗ ଦଳର କର୍ମୀମାନେ ସେଠାରେ ପହଞ୍ଚିଥିଲେ, ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଇଏ କେବଳ ଗୋଟିଏ ସ୍ଥାନ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ହେତୁବାଦୀ ଏବଂ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି। ବ୍ରହ୍ମପୁରରେ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଚନ୍ଦ୍ରଗ୍ରହଣରେ ପାକ ନିଷେଧର ବିଧି ଏବଂ ପରମ୍ପରାକୁ ନେଇ ଏଭଳି ଢଙ୍ଗରେ ପ୍ରତିବାଦ କରୁଛନ୍ତି ହେତୁବାଦୀମାନେ ଏବଂ ହେତୁବାଦୀ ସଂଗଠନ ପକ୍ଷରୁ ସାମୂହିକ ଭୋଜନର ଆୟୋଜନ କରାଯାଇଥିଲା, ଯାହାକୁ କି ବିରୋଧ କରୁଛନ୍ତି ପରମ୍ପରାବାଦୀ ଏବଂ ବଜରଙ୍ଗ ଦଳର କର୍ମୀମାନେ। ବ୍ରହ୍ମପୁରରେ ବ୍ରାହ୍ମଣ ସମାଜ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ସାମୂହିକ ଭୋଜନ ଆୟୋଜନକୁ ବିରୋଧ କରାଯାଇଛି ଏବଂ ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଛି।